ଏଇନା ଆମର ମକର ଅଞ୍ଚଳ, ମକର ମେଳା, ସବର୍ଣ୍ଣଙ୍କର, ହରିଜନଙ୍କର, ଆଦିବାସୀଙ୍କର। ମୋ ଏରିଆରେ 62ଟା ଆଦିବାସୀ ପଡ଼ାରେ, ହରିଜନ ପଡ଼ାରେ ମକର ହୁଏ, ଆଉ ସବୁ ମନ୍ଦିରରେ ହୁଏ, ପ୍ରାୟ 200-300 ଜାଗା। କିନ୍ତୁ ଏ 62ଟା ମକର ମେଳା ଯେଉଁ ଆଦିବାସୀ ହରିଜନ ଯାଏ, 4ଟାରୁ ଆଇଲାଣି। ଏ 3 ଦିନ ଭିତରେ ଆଜି ଆରମ୍ଭ, କାଲି ପରଦିନ ସରିବ। ମକର ମେଳାରେ ମୁଁ ଏଇନା ମାତିଛି। ସେମାନେ ସଲିଡ୍ ଲୋକ। ମୁଁ ଟିକେ କହିଦେଉଛି, ସେମାନେ ସଲିଡ୍ ଲୋକ, ଆଦିବାସୀ ହରିଜନ ନିମକ ହାରାମ ଲୋକ ନୁହନ୍ତି। ମୁଁ 10 ଥର ଲଢ଼ିଲି, ସେମାନେ ନିମକ ହାରାମ ନୁହଁ। ମୁଁ ପ୍ରତିଜ୍ଞା କରି କହିବି, ଆଦିବାସୀ ହରିଜନ ଆଜି ପର୍ଯ୍ୟନ୍ତ ମୋତେ 70 ଭାଗ ଭୋଟ ଦେଇ ଆସିଛନ୍ତି। ଏ ଯେଉଁ ନ୍ୟାୟ ଯାତ୍ରା ଆଜି ରାହୁଲ ଗାନ୍ଧୀ, ଏଇ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କଲେ, ଓ ଅଭିନନ୍ଦନ, ଧନ୍ୟ ରାହୁଲ ଗାନ୍ଧୀ। ତମ ଷ୍ଟାମିନା, ତମ ଧୈର୍ଯ୍ୟ, ତମ ଶକ୍ତି ଭଗବାନ ଦେଇଛନ୍ତି ତମକୁ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଦେଇଛନ୍ତି। ତା ନ ହେଇଥିଲେ କନ୍ୟାକୁମାରୀରୁ କାଶ୍ମୀର 7500 କିଲୋମିଟର ଚାଲିଥାନ୍ତ। କୋଉ ଟୋକା ଅଛନ୍ତି ଚାଲିବା ପାଇଁ? ମୁଁ ବି ଚାଲିପାରିବିନି, ମୁଁ ବହୁତ ଚାଲେ। ଧନ୍ୟବାଦ ତମକୁ, ଜଗନ୍ନାଥ, ଆଲ୍ଲା, ଯୀଶୁ ତମକୁ ଶକ୍ତି ଦେଇଛନ୍ତି। ଦ୍ୱିତୀୟ, ଯେଉଁ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି ମଣିପୁରରୁ, welcome, ଧନ୍ୟବାଦ। ଓଡ଼ିଶା ଯେତେବେଳେ ଆପଣ ଆସିବେ, ଆମେ ଆଜି ଯେଉଁ ଆୟୋଜନ କରିଛୁ ଜଟଣୀ ଭୁବନେଶ୍ୱରରୁ ଆମେ 1000 ଲୋକ ଯିବୁ ଆପଣ ଯାତ୍ରା ଚାଲିବା ପାଇଁ, କାରଣ ଏପଟେ ଆପଣଙ୍କର ନାହିଁ। ଆପଣଙ୍କୁ ଆମେ ଅନୁରୋଧ କରିଛୁ, ଭୁବନେଶ୍ୱର ଗୋଟେ ବଡ଼ ମିଟିଂ କରିବୁ, ଆପଣ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଖଗଡ଼େ ଆସିବେ, ଅଜୟ କୁମାର ଆସିବେ। ଶରତ ପଟ୍ଟନାୟକ ନେତୃତ୍ୱରେ ବିରାଟ ମିଟିଂ କରିବୁ, 2 ଲକ୍ଷ ଲୋକ ଆଣିବୁ। 2024 ଏ ଦରଦାମ ପାଇଁ, ଏ ଆଇନ ଶୃଙ୍ଖଳା ପାଇଁ, ଏ ବେକାର ସମସ୍ୟା ପାଇଁ, ଏ ଚାଷୀ ହତାଶ ପାଇଁ ଯେଉଁ ଦୁଆର ଦୁଆର ବୁଲୁଛୁ, ଲୋକଙ୍କୁ ଏକତ୍ରିତ କରିବୁ। ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଓଡ଼ିଶାରୁ ଆସିବୁ, ଏକାଠି ହେବୁ ଭୁବନେଶ୍ୱରରେ, ବିରାଟ ମିଟିଂ କରିବୁ ଏବଂ ଯେ ଯାହା ବୁଥ ଯେ ଜଗିଦେବୁ। 2024 ମିନିମମ୍ ରଖିଛୁ ଆମେ। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ମନ୍ତ୍ରଣା ମିଟିଂ ଆମର ହେଇଥିଲା, ସେଥିରେ ଆମ ନରସିଂହ ମିଶ୍ର ଥିଲେ, ନିରଞ୍ଜନ ପଟ୍ଟନାୟକ ଥିଲେ, ଜୟଦେବ ଜେନା ଥିଲେ, ଶରତ ରାଉତ ଥିଲେ, ପ୍ରସାଦ ହରିଚନ୍ଦନ ଥିଲେ, ରାମ ଖୁଣ୍ଟିଆ ଥିଲେ, ଆମର ଭାଲୁ ବାହିନୀପତି ଥିଲେ, ସାଲୁଜା ଥିଲେ। ଆମେ ସମସ୍ତ ମହିଳା କଂଗ୍ରେସ ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ସେବା ଦଳ ଜ୍ଞାନ ସବୁ ଆମେ ଏକାଠି ଡିସାଇଡ୍ କରିଛୁ, 2024 ନିର୍ବାଚନରେ 96ରୁ 98 MLA ଯେମିତି ଆମର ଆସିବେ, 11 ଜଣ ମିନିମମ୍ MP ଆସିବେ, ପ୍ରତିଜ୍ଞା କରିଛୁ ଆମେ।